सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜିର ଏହି ବିଶେଷ ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ ଯେତେବେଳେ ବାହାରକୁ କିମ୍ବା ବଗିଚାକୁ ବୁଲିବାକୁ ଯାଉଁ, ବାହାରେ ଅନେକ ଗଛଲତା ଦେଖିବାକୁ ପାଇଥାଉଁ। ଦେଖିବା ସମୟରେ କେଉଁ କେଉଁ ଗଛରେ କମ୍ ଫୁଲ ତ ଆଉ କେଉଁ ଗଛରେ ବେଶୀ ଫୁଲ ଫୁଟିଥାଏ। ଠିକ୍ ସେହିପରି ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖାଇବି। ସେହି ଚିତ୍ରରେ ଆମେ କମ୍ ବେଶୀର ଧାରଣା ପାଇବା ଏବଂ ତାହାକୁ କାମରେ ଲଗାଇବା। ଯେପରି ଆମ ଘରେ ମଧ୍ୟ ଅନେକ ଜିନିଷ ରହିଛି, ତାକୁ ମଧ୍ୟ ନିରୀକ୍ଷଣ କରି ଦେଖିବା ଓ କମ୍ ବେଶୀର ତୁଳନା କରିବା। ଏଇ ଦେଖ, ଏହା ହେଉଛି ଆମ୍ବର ଚିତ୍ର। ଗୋଟିଏ ଚିତ୍ରରେ କମ୍ ଆମ୍ବ ଅଛି, ଆଉ ଗୋଟିଏ ଚିତ୍ରରେ ବେଶୀ ଆମ୍ବ ଅଛି। ଦୁଇ ପାଖରେ ଆମ୍ବର ଚିତ୍ର ଅଛି ନା? ହେଲେ ଏଇଠି କମ୍ ଆମ୍ବ ଅଛି ଓ ଏଇଠି ବେଶୀ ଆମ୍ବ ଅଛି। ଏବେ ଦେଖିବା, ଏହା ହେଉଛି ବଲ୍। ଏଇ ଚିତ୍ରରେ କମ୍ ବଲ୍ ଅଛି, ଆଉ ଗୋଟିଏ ଚିତ୍ରରେ ବେଶୀ ବଲ୍ ଅଛି। ଏବେ ଦେଖିବା ଏହା କ'ଣ? ଏହା ହେଉଛି ସେଓ। ସେଓ ମଧ୍ୟ ଏଇ ଚିତ୍ରରେ ବେଶୀ ଅଛି ଓ ଏଇଠି କମ୍ ଅଛି। ଏବେ ଆମେ ଦେଖିବା ଏହା କାହାର ଚିତ୍ର? ଏହା ହେଉଛି ଗୋଲାପ ଫୁଲର ଚିତ୍ର। ଗୋଲାପ ଫୁଲ ଦେଖିବାକୁ ସୁନ୍ଦର ଦେଖାଯାଏ ନା? ତ ଏଇ ପାଖରେ କମ୍ ଗୋଲାପ ଫୁଲ ଅଛି ଓ ଏଇ ପାଖରେ ବେଶୀ ଗୋଲାପ ଫୁଲର ଚିତ୍ର ଅଛି। ଏବେ ଆମେ ଦେଖିବା ଏଇଟା କୋଉ ଚିତ୍ର? ଏଇଟା ହେଉଛି ବେଲୁନର ଚିତ୍ର। ଦେଖ, ଗୋଟିଏ ଚିତ୍ରରେ ବେଶୀ ଗୁଡ଼ିଏ ବେଲୁନ ଅଛି, ଅଛି ନା? ଦେଖ, ଆଉ ଗୋଟିଏ ଚିତ୍ରରେ କମ୍ ବେଲୁନର ଚିତ୍ର ଅଛି। ଏବେ ଦେଖ, ଏଇଟା କି ଚିତ୍ର? ଏଇଟା ହେଉଛି ଅଙ୍ଗୁରର ଚିତ୍ର। ଅଙ୍ଗୁର ଖାଇଲେ ମିଠା ମଧ୍ୟ ଲାଗିଥାଏ ଓ ଖଟା ମଧ୍ୟ ଲାଗିଥାଏ, ଲାଗିଥାଏ ନା? ଏବେ ଏଇ ଚିତ୍ରରେ ବେଶୀ ଅଙ୍ଗୁର ଅଛି, କିନ୍ତୁ ଆଉ ଗୋଟିଏ ଚିତ୍ରରେ କମ୍ ଅଙ୍ଗୁର ଅଛି, ଅଛି ନା? ତାହେଲେ ଭାଇ ଭଉଣୀ, ଆଜି ଆମେ କମ୍ ବେଶୀର ପରିଚୟ ପାଇଲେ। ଠିକ୍ ଏପରି ଭାବରେ ଘରେ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଜିନିଷକୁ ନେଇ କମ୍ ବେଶୀର ପରିଚୟ ପାଇପାରିବା।